ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ବିଶ୍ୱ ଆଦିବାସୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀଙ୍କୁ ଭେଟି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ବେଶ୍ ଧୁମଧାମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ତେବେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆଦିବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲିଛନ୍ତି ଅନୁଦାନର ପେଡ଼ି। ପ୍ରଥମ ପର୍ଯ୍ୟାୟରେ ମୟୁରଭଞ୍ଜ ଜିଲ୍ଲାରେ ଦେଇଛନ୍ତି ପାଞ୍ଚଟି କମ୍ୟୁନିଟି ସେଣ୍ଟର। ଏହି ଅବସରରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଏବଂ ମୟୁରଭଞ୍ଜର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଭୂମିପୂଜନ ଅବସରରେ ରାଇରଙ୍ଗପୁର କରଞ୍ଜିଆ ଉଦଳାରେ ଯୋଗ ଦେଇଥିଲେ।
Enga apu haga misiko saben ke esu esu johar, esu esu ଧନ୍ୟବାଦ। ମୁଁ ଯେତେବେଳେ ତିରିଙ୍ଗ ଆସିଥିଲି, ସେଠି ମୋର ହୋ ଭାଇମାନେ କିଛି ମିଶିଥିଲେ। ଏଇ 2 ମାସ 1.5 ମାସ ତଳେ ସେମାନେ କହିଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମ ହୋ ସମାଜରେ ଚାଲିଛି, ଲାଖାଭଦ୍ରଙ୍କର ଗୋଟେ ଷ୍ଟାଚୁ ଯାହା ଆମ ସାନ ଭାଇ ଦେଇଥିଲେ, ତାଙ୍କ ପାଦ ପ୍ରଥମ ପ୍ରଣାମ। ଏବଂ ଯାହା ଯାହା କାର୍ଯ୍ୟକ୍ରମ ସେମାନେ ମୋତେ କହିଥିଲେ, ଆମର ସମୟ ଭାଇ ବି କହିଥିଲେ ଗୋଟେ ଷ୍ଟାଚୁ ବିଷୟରେ, ସେତେବେଳେ ବି ଏଇ କଥା ମୋତେ କହିଥିଲେ। ମୁଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲି ଯେ ହୋ ସମାଜର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ତାଙ୍କର ଯେଉଁ ଧର୍ମ, ତାଙ୍କର ଲିପି, ତାଙ୍କର କାର୍ଯ୍ୟକ୍ରମ ପାଇଁ ସେମାନେ ଯେଉଁ କମିଟି
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।